ଓଡ଼ିଶା ସରକାରଙ୍କ ପର୍ଯ୍ୟଟନର ବିକାଶ ପାଇଁ କୋଲକାତାର ପ୍ଲୋଟାଲ ହୋଟେଲରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଟୁର୍ ଅପରେଟର ଏବଂ ଟ୍ରାଭେଲ୍ ଏଜେନ୍ସି ପ୍ରତିନିଧିଙ୍କୁ ନେଇ ଅନୁଷ୍ଠିତ କର୍ମଶାଳାକୁ ଜଙ୍ଗଲ ଏବଂ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ଡକ୍ଟର ଏନ୍.ଭି. ଜାଭଲେ, ଜଙ୍ଗଲ ଉନ୍ନୟନ ନିଗମ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଜିତେନ୍ଦ୍ର କୁମାର ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାରେ ଯେଉଁ ନୂଆ ଡେଷ୍ଟିନେସନ୍ ସବୁ ତିଆରି କରାହେଇଛି, ସ୍ପେଶିଆଲି ଇକୋ ଟୁରିଜିମ୍ର, ସେସବୁ ବିଷୟରେ ଆମେ ଡିଟେଲ୍ ପ୍ରେଜେଣ୍ଟେସନ୍ ଦେବୁ ଏବଂ ସେମାନେ ବି ରେଜିଷ୍ଟ୍ରେସନ୍ କରିବେ ଆମର ୱେବସାଇଟ୍ରେ ଏବଂ ଲାର୍ଜ ସ୍କେଲ୍ରେ ଯେମିତି ଟୁରିଷ୍ଟ ଓଡ଼ିଶାର ବିଭିନ୍ନ ଜାଗା ସବୁ ଭିଜିଟ୍ କରିବେ, ନେଚର୍ ଟୁରିଜିମ୍ ପାଇଁ ଯେଉଁଗୁଡ଼ା ସବୁ କରାହେଇଛି, ସେଥିପାଇଁ ମେନଲି ଆଜି ୱାର୍କସପ୍ କରାହେଉଛି।
ଏଠିକାର ଯେଉଁ ଟୁର୍ ଅପରେଟର୍ସ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଗୋଟେ ୱାର୍କସପ୍ ଅର୍ଗାନାଇଜ୍ କରୁଛୁ। ଆଉ ସେମାନଙ୍କୁ ଆମର ଇକୋ ଟୁରିଜମରେ କେଉଁ କେଉଁ ସ୍ପଟ୍ସ ଅଛି, ତା'ର ରିଜର୍ଭେସନ୍ କେମିତି କରାଯିବ, ତାପରେ ଟୁର୍ ଅପରେଟର୍ସ ମାନଙ୍କ ସାଙ୍ଗରେ କେମିତି ଆମର କମର୍ସିଆଲ ରିଲେସନ୍ ରହିବ, ଏ ବାବଦରେ ଅବଗତ କରାଇବା ପାଇଁ ଏଠି ଆସିଛୁ। ଆଉ ଯେହେତୁ ବହୁତ ଲୋକ ବଙ୍ଗାଳରୁ ଆମ ରାଜ୍ୟକୁ ଆସନ୍ତି, ଆମେ ଚାହୁଁଛୁ କି ଟିକେ ହାୟର ସେଗମେଣ୍ଟ ବି ଆମ ଆଡ଼େ ଅଧିକ ସଂଖ୍ୟାରେ ଆସୁ, ଆଉ ସେଥିପାଇଁ ଉଦ୍ୟମ।
ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ବିଭିନ୍ନ ପ୍ରକାର ଅତିଥି ଆଶ୍ରୟସ୍ଥଳ ଗଠନ କରାହେଇଛି ଏବଂ ସେଠାରେ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ କରାହେଇଛି, ଯେଉଁଠି ଅତିଥିମାନେ ବିଭିନ୍ନ ପ୍ରକାର ନେଚରର ବ୍ୟୁଟିକୁ ଏନ୍ଜୟ କରିପାରିବେ ଏବଂ ସେଠାକାର ଲାଭ ଉଠାଇ ପାରିବେ। ଆଜିକାଲି ପର୍ଯ୍ୟଟନ ବିକାଶରେ ବହୁତ ପ୍ରକାର କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଉଛି, ତା ମଧ୍ୟରୁ ଇକୋ ଟୁରିଜିମ୍ ଗୋଟିଏ ମୁଖ୍ୟ ଯୋଜନା।